Welcome କରୁଛି ନିରୁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର। ତ ଆଜି ଆମେ ପଢ଼ିବା ସାହିତ୍ୟିକ ଉପାଦାନ, ଲିଟେରାରୀ ସୋର୍ସ ବିଷୟରେ ବା ସାହିତ୍ୟିକ ଉପାଦାନ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଭାରତ ଇତିହାସରେ ଆମେ ଜାଣିଛୁ ଅଧ୍ୟୟନ ପାଇଁ ଅନେକ ପ୍ରକାର ଉପାଦାନ ରହିଛି। ତ ସେଥିମଧ୍ୟରୁ ସାହିତ୍ୟିକ ଉପାଦାନ ଗୋଟିଏ ଉପାଦାନ ହେଉଛି। ତ ସାହିତ୍ୟିକ ଉପାଦାନ ହେଉଛି ବିଭିନ୍ନ ସମୟର ରାଜନୈତିକ, ସାମାଜିକ, ଧାର୍ମିକ, ସାଂସ୍କୃତିକ ଅବସ୍ଥାର ଚିତ୍ର ପ୍ରଦାନ କରିଥାନ୍ତି। ତ ଏହି ସାହିତ୍ୟିକ ଉପାଦାନ ମଧ୍ୟ କେତେ ଗୁଡ଼ିଏ ବିଭକ୍ତରେ ବିଭକ୍ତ ହେଇଛି। ପ୍ରତ୍ନତାତ୍ତ୍ୱିକ ଭଳି ସାହିତ୍ୟିକ ଉପାଦାନକୁ ମଧ୍ୟ କେତେକ ଭାଗରେ ବିଭକ୍ତ କରାଯାଇଛି, ଯଥା ଧର୍ମ ଓ ସାହିତ୍ୟ ବା ଧର୍ମ ସାହିତ୍ୟ। ଧର୍ମ ସାହିତ୍ୟର ବେଦର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ତ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦର ନାମରେ ଚାରୋଟି ବେଦ ରହିଛି। ଋଗ୍ବେଦ ଏମାନଙ୍କ ମଧ୍ୟରେ ପ୍ରାଚୀନତମ ବେଦ। ପରୀକ୍ଷାରେ ମଧ୍ୟ ଆସିବ କେଉଁ ବେଦ ପ୍ରାଚୀନତମ। ଆମର ଋଗ୍ବେଦ ହେଉଛି ପ୍ରାଚୀନତମ ବେଦ। ଋଗ୍ବେଦରେ ଅନେକ ସ୍ତୋତ୍ର ରହିଛି। ବିଭିନ୍ନ ବେଦ ଧର୍ମ, ସମାଜ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ପ୍ରଭୃତି ଇତିହାସରେ ଅନେକ ଦିଗ ଉପରେ ସୂଚନା ପ୍ରଦାନ କରିଥାନ୍ତି। ତ ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ସେମାନଙ୍କର ଭବତି ଓ ଜ୍ଞାତି ସମ୍ପର୍କରେ ଭୂମିକା, ସମାଜରେ ନାରୀର ସ୍ଥାନ କିପରି, ଖାଦ୍ୟପେୟ, କର୍ଣ୍ଣ ବ୍ୟବସ୍ଥା, କୃଷିକ୍ରମ, ପୂଜା ପଦ୍ଧତି, ସଭା ସମିତି ବିଷୟରେ ଏଥିରେ ବିଶଦ ଭାବରେ ଉଲ୍ଲେଖ ରହିଛି। ତ ଆମର ବେଦରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି ନା ନାରୀ କେମିତି, ମାନେ ସମାଜରେ ନାରୀର ସ୍ଥାନ କିପରି, କିପରି ଭୂମିକା ରହିଛି, ଜାତି ସମ୍ପର୍କରେ କିପରି ଭୂମିକା ରହିଛି, ଆର୍ଯ୍ୟମାନଙ୍କର କିପରି ବସତି ସ୍ଥାପନ କରିବେ, ଖାଦ୍ୟପେୟ, କର୍ଣ୍ଣ ବର୍ଣ୍ଣ ବ୍ୟବସ୍ଥା, କୃଷି କର୍ମ, ପୂଜା ପଦ୍ଧତି ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ଛଅଟି ବେଦାଙ୍ଗରେ ଶିକ୍ଷା, କଳ୍ପ, ନିରୁଦ୍ଧ, ଛନ୍ଦ, ବ୍ୟାକରଣ ଓ ଜ୍ୟୋତିଷ ଉପରେ ବିଶ୍ଳେଷଣ କରାଯାଇଛି। ଉପନିଷଦରୁ ଅନେକ ଦାର୍ଶନିକ ଓ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ। ବୈଦିକ ସାହିତ୍ୟରେ ମଧ୍ୟ ତିନିଗୋଟି ସୂତ୍ର ରହିଛି। ସେଗୁଡ଼ିକ ହେଉଛି କଳ୍ପସୂତ୍ର, ଗୃହସୂତ୍ର, ଧର୍ମସୂତ୍ର। ଆମର ତିନଗୋଟି ସୂତ୍ର ରହିଛି ବୈଦିକ ସାହିତ୍ୟରେ। ବୈଦିକ ସାହିତ୍ୟରେ ତିନଗୋଟି ସୂତ୍ର ରହିଛି। ଇଏ ହେଉଛି କଳ୍ପସୂତ୍ର, ଗୃହସୂତ୍ର ଆଉ ଧର୍ମସୂତ୍ର ବୋଲି ତିନୋଟି ସୂତ୍ର ରହିଛି ବୈଦିକ ସାହିତ୍ୟରେ। ତ ଅଷ୍ଟାଦଶ ପୁରାଣରେ ଅନେକ ଐତିହାସିକ ତଥ୍ୟ ମଧ୍ୟ ରହିଛି। ଏଥିମଧ୍ୟରୁ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ ଓ ବାୟୁ ପୁରାଣରେ ବିଭିନ୍ନ ବଂଶର ଇତିହାସ, ବଂଶଲତା ବିଷୟରେ ଉଲ୍ଲେଖ କରାଯାଇଛି। ମାନେ ଅଷ୍ଟାଦଶ ପୁରାଣରେ ଐତିହାସିକ ବହୁତ ପୁରାଣ ରହିଛି, ଯେଉଁଥିରେ ଆମର ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ ଓ ବାୟୁ ପୁରାଣ ବିଭିନ୍ନ ବଂଶର ଇତିହାସ ଓ ବଂଶଲତା ବିଷୟରେ ଉଲ୍ଲେଖ ରହିଛି। ଏଥିରେ ଅନେକ ସ୍ଥାନରେ ନାମ ରହିଛି, ଯାହାକି ପ୍ରାଚୀନ ଭୌଗୋଳିକ ଅବସ୍ଥାରେ ସୂଚନା ଦିଏ। ବୌଦ୍ଧ ଧର୍ମଗ୍ରନ୍ଥ ଦ୍ୱାରା ଇତିହାସରେ ଅନେକ ତଥ୍ୟ ମଧ୍ୟ ଉନ୍ମୋଚିତ ହୋଇଛି, ଯେମିତି ସୁତପିଟକ, ବିନୟ ପିଟକ ଓ ଅଭିଧମ୍ମ ପିଟକରେ ଯଥାକ୍ରମେ ବୌଦ୍ଧ ଧର୍ମର ନିୟମ, ସଂଘ ଜୀବନ ଓ ବୌଦ୍ଧ ଦର୍ଶନ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ଜୀବନ ଚରିତ ଦେଖନ୍ତୁ। ଜୀବନ ଚରିତ ଦ୍ୱାରା କେତେକ ରାଜାଙ୍କର ଆଦ୍ୟ ଜୀବନ, ସିଂହାସନ ଆରୋହଣ, ରାଜ୍ୟ ଜୟ, ଶାସନ, ଧର୍ମନୀତି ବିଷୟରେ ଜଣାପଡ଼େ। ଆମେ ଯଦି ଇତିହାସର ଜୀବନ ଚରିତ୍ର ବିଷୟରେ ପଢ଼ିବା, ତାହେଲେ ରାଜାଙ୍କର ଆଦ୍ୟ ଜୀବନ, ରାଜାଙ୍କ ଜୀବନ କିପରି କଟିଥିଲା, ରାଜା କିପରି ସିଂହାସନ ଆରୋହଣ କରିଥିଲେ, କିପରି ସେ ରାଜ୍ୟ ଜୟ କରିଥିଲେ, କେମିତି ରାଜ୍ୟକୁ ଶାସନ କରୁଥିଲେ ଓ ଧର୍ମନୀତି ତାଙ୍କର କିପରି ଥିଲା, ସେ ବିଷୟରେ ଆମେ ଜାଣିପାରିବା। ଏହାଛଡ଼ା ସମସାମୟିକ ସାମାଜିକ ଅବସ୍ଥାରେ ଧାରଣା ଏଥିରୁ ମିଳିଥାଏ। ବାଣଭଟ୍ଟଙ୍କ ହର୍ଷଚରିତ୍ର ଏକ ପ୍ରମୁଖ ଜୀବନୀ ଗ୍ରନ୍ଥ। ବାଣଭଟ୍ଟଙ୍କ ଜୀବନୀ ଗ୍ରନ୍ଥର ନାଁ କ'ଣ? ହର୍ଷଚରିତ୍ର। ବା ହର୍ଷଚରିତ୍ର ଜୀବନୀ ଗ୍ରନ୍ଥ କାହାର? ବାଣଭଟ୍ଟଙ୍କ। ବିଲ୍ହଣଙ୍କ ଦ୍ୱାରା ଚରିତ୍ର ବିକ୍ରମାଦିତ୍ୟଙ୍କ ଚରିତ୍ର, ଜୟସିଂହଙ୍କ କୁମାରପାଳ ଚରିତ୍ର, ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ୍ର, ଚାନ୍ଦ ବରଦାଇଙ୍କ ପୃଥ୍ୱୀରାଜ ରାସ ଇତିହାସର ଉପାଦେୟ ଜୀବନୀ ପୁସ୍ତକ ଭାବରେ ପରିଗଣିତ ହୋଇଛି। ସେହିପରି ବିଶାଖଦତ୍ତଙ୍କ ମୁଦ୍ରା ରାକ୍ଷସ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ସୂଚନା ଦିଏ। ତାଙ୍କ ଦ୍ୱାରା ଲିଖିତ ଦେବୀ ଚନ୍ଦ୍ରଗୁପ୍ତମରେ ଗୁପ୍ତବଂଶର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଇତିହାସର ତଥ୍ୟ ରହିଛି। ତ ଦେବୀ ଚନ୍ଦ୍ରଗୁପ୍ତମ ଯେଉଁ ବିଷୟଟା ଅଛି, ସେଠି ଚନ୍ଦ୍ରଗୁପ୍ତଙ୍କ ଇତିହାସର ତଥ୍ୟ ରହିଛି। ରାଜନୀତିର ଶାସ୍ତ୍ର। ରାଜନୀତି ସମ୍ପର୍କୀୟ ଗ୍ରନ୍ଥମାନଙ୍କ ମଧ୍ୟରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରର ପ୍ରଧାନ ସ୍ଥାନ ଅଧିକାର କରିଛି। ତ ଏଇ 15 ଗୋଟି ଅଧିକରଣ ରହିଛି। ରାଜ୍ୟର ଶାସନ ବ୍ୟବସ୍ଥା, ପଡ଼ୋଶୀ ରାଜ୍ୟମାନଙ୍କ ସହ ସମ୍ପର୍କ, ଯୁଦ୍ଧ ଓ ନାନା ପ୍ରକାର ଆଇନ ବିଷୟରେ ଏଥିରେ ଆଲୋଚନା କରାଯାଇଛି। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ପଦ୍ଧତି, ଅର୍ଥନୈତିକ ଅବସ୍ଥା ଉପରେ ଏହା ଆଲୋକପାତ କରିଥାଏ। ତ ମନୁସ୍ମୃତି, ନାରଦ ସ୍ମୃତି, କମଣ୍ଡଙ୍କ ନୀତିସାର, ପାଣିନିଙ୍କ ଅଷ୍ଟାଧ୍ୟାୟୀ, ପାତଞ୍ଜଳିଙ୍କ ମହାଭାଷ୍ୟରେ ଶାସନ ବିଭିନ୍ନ ଦିଗରେ ବିବରଣୀ ମିଳେ। ଇତିବୃତ୍ତ। ରାଜତରଙ୍ଗିଣୀ ଏକ ମୁଖ୍ୟ ଇତିବୃତ୍ତ। କିଏ ମୁଖ୍ୟ ଇତିବୃତ୍ତ? ରାଜତରଙ୍ଗିଣୀ, ସିଏ ହେଉଛି ମୁଖ୍ୟ ଇତିବୃତ୍ତ। ଏହା କାଶ୍ମୀର ନିବାସୀ କହ୍ଲଣଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ରଚିତ। ଏଥିରେ କାଶ୍ମୀର ଇତିହାସର ତଥ୍ୟ ମିଳିଥାଏ। କାଶ୍ମୀର ଇତିହାସର ତଥ୍ୟ କେଉଁଠି ମିଳିଥାଏ? ରାଜତରଙ୍ଗିଣୀରେ କାଶ୍ମୀରର ଇତିହାସର ତଥ୍ୟ ମିଳିଥାଏ। କୀର୍ତ୍ତି କୁମୁଦିନୀ ନେପାଳ ଇତିହାସ ଉପରେ ଆଲୋକପାତ ହେଇଛି। ନେପାଳର ଯଦି ତୁମେ ଇତିହାସ ବିଷୟରେ ଜାଣିବ, ତେବେ କୀର୍ତ୍ତି କୁମୁଦିନୀକୁ ଯଦି ଆମେ ପାଠ୍ୟ କରିବା, ତାହେଲେ ସେଠାରେ ସବୁ ନେପାଳର ଇତିହାସ ଉପରେ ରହିଛି। ଚାଚନାମାରେ ମୁସଲମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାର ସୂଚନା ରହିଛି। ରାସମଲ୍ଲରେ ଗୁଜରାଟ ଅଞ୍ଚଳର ଇତିହାସ ଦେଖିବାର ସହାୟକ ହୋଇଥାଏ। ମଦଳା ପାଞ୍ଜିରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମ ଉଲ୍ଲେଖ ରହିଛି। ଏସବୁ ପଢ଼ିକି ମନେ ରଖିବ, ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ସଂସ୍କୃତ ସାହିତ୍ୟ। କାଳିଦାସଙ୍କ ରଚନାମାନ ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଛି। ତାଙ୍କର ଅନବଦ୍ୟ ଗ୍ରନ୍ଥଗୁଡ଼ିକ ହେଉଛି ରଘୁବଂଶମ୍। ଆମର କାଳିଦାସ କେଉଁ କେଉଁ ସବୁ, କାଳିଦାସ କେଉଁ କେଉଁ ଗ୍ରନ୍ଥ ରଚନା କରିଥିଲେ? ରଘୁବଂଶମ୍, ମାଳବିକାଗ୍ନିମିତ୍ରମ୍, କୁମାର ସମ୍ଭବମ୍, ଅଭିଜ୍ଞାନ ଶକୁନ୍ତଳମ୍, ବିକ୍ରମୋର୍ବଶୀୟମ୍ ଓ ଋତୁ ସଂହାର। ଏଗୁଡ଼ିକ ତତ୍କାଳୀନ ସାମାଜିକ ଅବସ୍ଥାରେ ଚିତ୍ର ରହିଛି। ସେମିତି ବରାହମିହିରଙ୍କ ବୃହତ୍ ସଂହିତାରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିହୁଏ। ଦଣ୍ଡୀଙ୍କର ଦଶକୁମାର ଚରିତ, ଅମର ସିଂହଙ୍କ ଅମରକୋଷ ଓ ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ସଂସ୍କୃତ ସାହିତ୍ୟରେ ଅମୂଲ୍ୟ ଗ୍ରନ୍ଥ। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟୀୟମ୍, ଚରକଙ୍କ ଚରକ ସଂହିତା, ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା ପ୍ରସିଦ୍ଧ ଲାଭ କରିଛି। ସେହିପରି ବୈଦେଶିକ ବିବରଣୀ। ଭାରତରୁ ବିଭିନ୍ନ ପରିବ୍ରାଜକ ବିଭିନ୍ନ ସମୟରେ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭାରତରେ କିଛିଦିନ ଅବସ୍ଥାନ କରି ଭାରତର ଧର୍ମ, ରାଜନୀତି ଓ ସମାଜକୁ ଲକ୍ଷ୍ୟ କରନ୍ତି। ଯେପରି ହେଲା ଆମର ଗ୍ରୀସ୍, ଚୀନ, ଆରବରୁ ଆସିଥିବା ପରିବ୍ରାଜକଙ୍କ ବିବରଣୀ ଭାରତ ଇତିହାସ ରଚନାରେ ସହାୟକ ହୋଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ସେ ସେଲ୍ୟୁକସ୍ ନିକାଟରର ରାଷ୍ଟ୍ରଦୂତ ଥିଲେ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ପର୍ଯ୍ୟନ୍ତ 5 ବର୍ଷ ଅବସ୍ଥାନ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ଭାରତକୁ ଆସିକି 5 ବର୍ଷ ଏଠାରେ ଅବସ୍ଥାନ କରିଥିଲେ। ସେ ତାଙ୍କର ଲିଖିତ ଗ୍ରନ୍ଥ ଥିଲା ଇଣ୍ଡିକା। ସେ ଆସି ଏଠାରେ ଇଣ୍ଡିକା ବୋଲି ଗୋଟିଏ ଗ୍ରନ୍ଥ ଲେଖିଥିଲେ। ସେଇ ଗ୍ରନ୍ଥରେ ସବୁ କ'ଣ କ'ଣ ବର୍ଣ୍ଣନା କରାହେଇଥିଲା? ସାମାଜିକ ଶ୍ରେଣୀର ବ୍ୟବସ୍ଥା, ପାଟଳିପୁତ୍ରର ବର୍ଣ୍ଣନା, କିପରି ଶାସନ ପଦ୍ଧତି, କୃଷିକ୍ରମ କିପରି ରହିଛି, ବିଭିନ୍ନ କର୍ମଚାରୀମାନଙ୍କ ବିଷୟରେ ସେ ବର୍ଣ୍ଣନା କରିଥିଲେ ଇଣ୍ଡିକା ଗ୍ରନ୍ଥରେ। କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଗୋଟେ ଅଜଣା ବ୍ୟକ୍ତି ଲେଖିଥିଲେ Periplus of the Erythraean Sea, ବିଭିନ୍ନ ବନ୍ଦର, ବାଣିଜ୍ୟ ଉପରେ ଆଲୋକପାତ କରିଥିଲେ। ଟେଲମିଙ୍କ ଭୂଗୋଳ ମଧ୍ୟ ସାମୁଦ୍ରିକ ବ୍ୟବସାୟର ସୂଚନା ଦିଏ।
ସାଇଡ଼ରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଫାୟାନ। ଫାୟାନ ସେ ଜଣେ ଚୀନ ପରିବ୍ରାଜକ ଥିଲେ। ଚନ୍ଦ୍ରଗୁପ୍ତର ସମ୍ରାଟର ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ଇଏ ହେଉଛନ୍ତି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାହେଲେ ଇଏ ମୁଖ୍ୟତଃ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ଆଲୋଚନା କରିଥିଲେ। ସେ ଭାରତରେ ପ୍ରାୟ 626ରୁ ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଫାୟାନ ରହିଥିଲେ। ଆଉ ଏଠି ରହିକି ଅନେକ ମାନେ ସ୍ଥାନକୁ ସେ ଭ୍ରମଣ କରିଥିଲେ। ଆଉ ଭ୍ରମଣ କରିକି ସେ ଭୌଗୋଳିକ ଅବସ୍ଥା, ଧାର୍ମିକ ବିକାଶର ବର୍ଣ୍ଣନା କରିଛନ୍ତି। ଆଉ ଫାୟାନ ଲେଖିଛନ୍ତି ସିୟୁକି ବୋଲି ଏକ ଅମୂଲ୍ୟ ଗ୍ରନ୍ଥ ସିଏ ଲେଖିଦେଇ ଯାଇଛନ୍ତି। ଦେଖୁଛନ୍ତି, ବାଁ ସାଇଡ଼ରେ ଅଛି ହୁଏନସାଙ୍ଗ। ଖ୍ରୀଷ୍ଟାବ୍ଦ 712ରେ ଆରବମାନେ ହିନ୍ଦୁ ପ୍ରଦେଶକୁ ଆକ୍ରମଣ କରିଥିଲେ। ତାପରେ ଆସିଥିଲେ ହୁଏନସାଙ୍ଗ। ସେ ସଂସ୍କୃତ ଭାଷାରେ ପାରଦର୍ଶିତା ଲାଭ କରିଥିଲେ। ତାଙ୍କ ଲିଖିତ ପୁସ୍ତକ ତାରିଖ ଇ ହିନ୍ଦ। ହୁଏନସାଙ୍ଗ ଲେଖିଥିଲେ ତାରିଖ ହି ଇନ୍ଦ। କଷ୍ଟିଂ ଷୋଡ଼ଶ ଶତାବ୍ଦୀରେ ଇଟାଲୀରୁ ଭାରତକୁ ଆସିଥିଲେ। ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନସ୍, ସାର୍ ଟମସର ଭାରତ ଆସିଥିଲେ। ତ ମଧ୍ୟଯୁଗୀୟ ସାହିତ୍ୟ, ମଧ୍ୟଯୁଗରେ ମଧ୍ୟ ସାହିତ୍ୟ ରହିଛି। ମଧ୍ୟଯୁଗର ଇତିହାସ ଲିଖନ ପାଇଁ ସାହିତ୍ୟିକ ଉପାଦାନ ବହୁଳ ଭାବରେ ମିଳିଥାଏ। ଏହି ସମୟରେ ଅନେକ ଇତିବୃତ୍ତ ରଚନା କରାଯାଇଥିଲା। ତ ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନ କେଉଁଟା? ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଧୁନିକ ଇତିହାସ ଲେଖିବା ପାଇଁ ଅଭିଲେଖାଗାରୀୟ ଉପାଦାନ ବହୁତ ଭୂମିକା ଗ୍ରହଣ କରିଥାଏ, ହେଲା। ତ ପ୍ରଧାନତଃ ବ୍ରିଟିଶ ଯୁଗର ବିଭିନ୍ନ ଦଲିଲ ଅଭିଲେଖାଗାରମାନଙ୍କରେ ମିଳିଛି। ତ ଅଭିଲେଖାଗାରରେ ସରକାରୀ ଦଲିଲ, ଚିଠିପତ୍ର, ବୈଦେଶିକ ରାଜିନାମା ନକଲ, କେତେକ ବ୍ୟକ୍ତିଗତ ଚିଠି, ସମ୍ବାଦପତ୍ର ସୁରକ୍ଷିତ ଅବସ୍ଥାରେ ଥାଏ। ତ ସେଇ ଅଭିଲେଖାଗାରୀୟ ଉପାଦାନ ହେଉଛି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସରକାରୀ ଦସ୍ତାବିଜ। ଅଭିଲେଖାଗାରୀୟ ଉପାଦାନ ଚାରି ଭାଗରେ ବିଭକ୍ତ: ସରକାରୀ ଦସ୍ତାବିଜ, ବିଭିନ୍ନ ସଂସ୍ଥାର ଦଲିଲ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ବିବରଣୀ ଆଉ ସମ୍ବାଦପତ୍ର। ଏ ହେଉଛି ଚାରି ପ୍ରକାର ଅଭିଲେଖାଗାରୀୟ ଉପାଦାନ। ତ ସରକାରୀ ଦସ୍ତାବିଜ କେଉଁଗୁଡ଼ା ନା, ଯେଉଁଗୁଡ଼ା ସରକାରୀ କାର୍ଯ୍ୟରେ ରୂପାୟନ ସମୟରେ ହୋଇଥାଏ, ସିଏ ହେଉଛି ସରକାରୀ ଦସ୍ତାବିଜ। ଯେଉଁଟାକି ଆମର ଗବେଷଣାରୁ ପାଠ କରି ଭୂମିପୃଷ୍ଠ ହେଲା, ପ୍ରଭାବ ଉପରେ ଆଲୋକପାତ କରିଛନ୍ତି, ମାନେ ରାଜକୋଷ, ଜମା ଖର୍ଚ୍ଚର ହିସାବ, ଟିକସ ପ୍ରଣାଳୀ ସୂଚନାର ଅର୍ଥନୈତିକ ଦଲିଲ, ଏଗୁଡ଼ା ସବୁ ହେଉଛି ସରକାରୀ ଦସ୍ତାବିଜ। ସେମିତି ବିଭିନ୍ନ ସଂସ୍ଥାର ଦଲିଲ, ଯେମିତି ବିଭିନ୍ନ ସଂସ୍ଥା ଆମର ଶିକ୍ଷା ବିକାଶ, ମନ୍ଦିର, ମଠ, ଧର୍ମାନୁଷ୍ଠାନ, ପାର୍ଲାମେଣ୍ଟ, ବିଧାନସଭା, ବିଧାନ ପରିଷଦ ଯେଉଁ ରହିଛି, ସେ ବିଭିନ୍ନ ସଂସ୍ଥାର ଦଲିଲକୁ ମଧ୍ୟ ଏଇଠାରେ ଉପସ୍ଥାପନ କରିଛନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ବିବରଣୀ। ଆଉ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ସଂଗ୍ରାମୀ ବ୍ରିଟିଶ ଶାସନ ଉପରେ ବିଭିନ୍ନ ଭାବରେ ସେମାନଙ୍କର ମତାମତ ମାନେ ପ୍ରଦାନ କରିଛନ୍ତି। ସେଗୁଡ଼ିକର ଦିନଲିପି, ମନ୍ଦିରର ପୁରୋହିତମାନଙ୍କର ବିବୃତି, ଧାର୍ମିକ ସୂଚନା, ଏସବୁ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ବିବରଣୀରେ ରହିଛି। ସେମିତି ସମ୍ବାଦପତ୍ର। ତ ଆଧୁନିକ ଭାରତ ଇତିହାସରେ ରଚନା ପାଇଁ ସମ୍ବାଦପତ୍ରର ଆବଶ୍ୟକତା ଅତି ଜରୁରୀ ରହିଛି। ତ ସ୍ୱାଧୀନତା ପୂର୍ବରୁ ସମ୍ବାଦପତ୍ର ରହିଥିଲା ଅମୃତ ବଜାର ପତ୍ରିକା, ହିନ୍ଦୁ ପାଟ୍ରିଅଟ୍, ଯୁଗାନ୍ତର, ଏଇସବୁ ସମ୍ବାଦପତ୍ର ରହିଥିଲା। ଆଉ ସବୁ ରହିଥିଲା Asiatic Researchers, Journal of the Royal Asiatic ରହିଥିଲା। ଏସବୁ ସମ୍ବାଦପତ୍ର ସବୁ ରହିଥିଲା। ତ ଅଭିଲେଖାଗାରୀୟ ଉପାଦାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଯେକୌଣସି ତଥ୍ୟକୁ ବ୍ୟବହାର କରିବା ବେଳେ ଐତିହାସିକକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହାର ସତ୍ୟତା, ପ୍ରମାଣିକତାକୁ ବିଚାରକୁ ନେବା ଐତିହାସିକ ପ୍ରଧାନ କର୍ତ୍ତବ୍ୟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ବୁଝିପାରିଥିବେ। ଯଦି କୌଣସିଟି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କ ଡାଉଟ୍କୁ କ୍ଲିଅର୍ କରିବି। ଆଜିର ଭିଡ଼ିଓରେ ଏତିକିରେ ରହିଲି। ନେକ୍ସଟ ଏହାର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇ ଆସିବି।
ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଟିଚିଂର ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।